ନିକଟସ୍ଥ କୁମ୍ଭେପଡ଼ା ଗ୍ରାମ ନିକଟରୁ ତିନିଟି ବାଇକ୍ ସହ ଶାବଳ ଜବତ କରିଛି ଟିଟିଲାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁମ୍ଭେପଡ଼ା ଗ୍ରାମକୁ ତିନିଟି ବାଇକ୍ ଯୋଗେ କିଛି ଦୁର୍ବୃତ୍ତମାନେ ଆସି ଗ୍ରାମଠାରୁ 100 ମିଟର ଦୂରରେ ଥିବା ଦେଉଳକୁ ଭାଙ୍ଗୁଥିବା ଖବର ଗ୍ରାମବାସୀ ଜାଣିପାରି ସେ ସ୍ଥାନକୁ ଦୌଡ଼ି ଯାଇଥିଲେ। ଫଳରେ ଦୁର୍ବୃତ୍ତମାନେ ସେ ସ୍ଥାନରୁ ତାଙ୍କ ତିନୋଟି ବାଇକ୍ ସହ ଶାବଳ ଛାଡ଼ି ଫେରାର ମାରିଥିଲେ। ତାପରେ ଗ୍ରାମବାସୀମାନେ ଟିଟିଲାଗଡ଼ ପୋଲିସକୁ ସୂଚନା ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ସ୍ଥାନରୁ ତିନିଟି ବାଇକ୍ ଓ ଶାବଳ ଜବତ କରିଥିବା ଜଣାପଡ଼ିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆଚ୍ଛା, ଘଟଣାଟା କାଣା ହେଇଛେ କାଲିକା?
ଏ ଘଟଣାଟା 10-11 ବଜେ ଇ ଲୋକ ଗଲେ, ଇ ବାଟେ ଗାଡ଼ି ନେଲେ, ଗାଡ଼ି ତିନିଟା ରଖିଥିଲେ।
ହୁଁ।
ଆର୍ ଇ ଥାନୁ ଢନ୍ ଢାନ୍ ଢିନ୍ ଢାନ୍ କରି ଇଟ୍ ହିଟାଲେ।
ହୁଁ।
ଇଟ୍ ହିଟେଇ କରି ସେ ନାନ୍ ଘଡ଼ ନାନ୍ କରି ପଡ଼ଲା। ସେ ମୋର୍ ଦେବୀର ବୋଲେ ସେ ନାନ୍ଟା ପଡ଼ିଗଲା, ସେଇଠାନେ ପଡ଼ଲା, ଗାଜି ହେଇଥିଲା ସେ ନାନ୍। ସେଇଟା ସବୁ ସେତ୍କି ଢଡ଼ନ୍ କଲାକେ ଆମର ମାଇଝି ପିଲା ଥାନୁ ଆମେ ସବୁ ଧାଇଁ ବସିଲୁ ସେନେ।
ହୁଁ, ସେଟା କାଣା ଅଛେ ହେଟା?
ସେନେ କାଣା ଦଉଲଟେ ଆମର ସେ ସମାଧି କରିଥିଲୁ ଏଇଟା।
ଆଚ୍ଛା।
ସେନେ ସୁନା ଅଛି କି ରୂପା ଅଛି, ସେଇଟା ଆମର ବଡ଼ୁ କରିଥିଲା ସେଇଟା କି ଆମର ପୁରୁଷା ଲୋକ ଥିଲେ। ସେନେ ସୁନା ଅଛି କାଁଟା ସେ କୁମେ ଆମେ କେନ୍ତା ଜାନ୍ମୁ ସେଇଟା?
ହୁଁ, କେତେ ଲୋକ ଯାଇଥିଲେ ଜାନିଛନ୍?
ଏଟା ଯାଇଥିଲେ ଯେ କେତେ ଲୋକ ଥିଲେ ଆମେ ନାଇଁ ଦେଖି, ଆମେ ଧାଁ ଲାଗ ତ ସବୁ ପଲେଇଗଲେ।
ହୁଁ, ରାତି କେତେବେଳେ ଘଟଣା ଏଇଟା?
ରାତିରେ କେତେବେଳେ ଗୋ ମା?
10 ବଜେ।
10 ବଜେ।
ହୁଁ।
ସେ କାର୍ ସମାଧି ତୁମର ସେ ଯେନ୍ କୁମ୍ପଟିଆ କାଁ ନାଁ ସେଟା?
ବାବାଜୀ ଘରେ ବୋଲି ଆମେ ଡାକ ଶୁଭୁଥିଲା, ଆମର ଧନ ସେତ୍କି ଟିମ୍କେ ଥିଲା।
ହୁଁ।
ସେ ଲୋକ ଅଛନ୍, ଆମେ ଛିଡ଼ି ଭେଙ୍ଗି ଗଲୁ ନାଇଁ।
ଆଜ୍ଞା, ବାବାଜୀ ପଡ଼ା।
ସେ ସମାଧିର ସେ ସମାଧି କରିକି ତାକେ ଖାଲେ ତୁପେଇକରି ବସିଥିଲେ, ଥାଲିରେ ବସା ହେଇଥିଲା। ଥାଲିରେ ବସେଇକରି ସେନେ ସମାଧି କରାହେଇଥିଲା। ସମାଧି କରିକରି ଏଟା ଦଉଲ ଉଠେଇ ଦେଇଥିଲୁ ଆମେ। ସେ କୁମ୍ଭରାତି କାଣା କରିଥିଲେ, ସୁନା ଥିଲା କି ରୂପା ଥିଲା କି ଟଙ୍କା ଥିଲା, ଆମେ ସେଟା ଜଣା ନାହିଁ।
ତାଙ୍କର
ସେଟା ଚୋର ବୋଲିକରି କି ସେ ଲୋକ ଆସିକରି ସେନେ କାଣା ଅଛି ବୋଲିକରି ସେ ଲୋକ ଖାଲି ଫଟେଇଥିଲେ।
ହୁଁ, ସେତେବେଳେ ତମେ ମାନେ ଟିକେ ଧନୀ ଥିଲ?
ହଁ, ଏକ ସେଟ୍ ଜମିନ ଥିଲା ଆଜ୍ଞା ଆମର, ଦୁଇ ସେଟ୍ ଜମିନ।
ହୁଁ ହୁଁ ହୁଁ।
ଆଉ ତମେ ଦେଖିଲ କି ନଡ଼ିଆଟେ ଅଛି, ଧୂପକାଠିଟେ ଅଛି,
ହୁଁ।
ହୁଁ।
ସିନ୍ଦୁରଟେ ଅଛି, ସିନ୍ଦୁର ଲୋକେ।
ସବକେ ଦେଖାନି, ସବୁ ଦେଖାନି।
ହୁଁ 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 ହୁଁ।
ହଁ।
ହୁଁ ହୁଁ।